ସର୍ବପ୍ରଥମେ ମୋର ଭବତାରଣକର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରମ ନିଃସୃତ ମୁକ୍ତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର, ମମତା ସିକ୍ତ ଭାଷା ମଧୁର, ପରମ ଚରମ ତତ୍ତ୍ୱ କନ୍ଦର, କାମଦେବ ଜିଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର, ସରୋଜ ନୀଳିମା ନେତ୍ର, ଦାନ ଭୂଷିତ କରପତ୍ର, ଦର୍ଶନେ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର, ପ୍ରାଣ ପ୍ରିୟତମ ପୁରୁଷୋତ୍ତମ ଚରମନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ସାନ୍ଧ୍ୟ ସତସଙ୍ଗର ମଞ୍ଚ ପରିଚାଳକ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ସନାତନ ଧର୍ମ ପ୍ରତିଷ୍ଠା ପାଇଁ ଉଦ୍ୟମରତ ମୋର ସମସ୍ତ ଚରମ ପ୍ରାପ୍ତି ଲକ୍ଷ୍ୟ ସ୍ଥିର ସହଯାତ୍ରୀ ବୃନ୍ଦ, ଅବ୍ୟକ୍ତ ମଣ୍ଡଳାଧିପତି ପରମାତ୍ମାଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ସଦାତ୍ମାଗଣ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ ସମସ୍ତଙ୍କର ଧର୍ମଗୁରୁମାନଙ୍କୁ ବିନୟାବନତ ପ୍ରଣାମ ନିବେଦନ କରୁଛି। ଧର୍ମ ପଥରେ ପରିଚାଳିତ ସମସ୍ତ ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଗଣଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର। ଭାଇ ଭଉଣୀମାନେ, ଆଜି ଆପଣମାନେ ଯେଉଁ ଅନୁରୋଧ ମୋ ଉପରେ ରଖିଛନ୍ତି କଥାବସ୍ତୁକୁ ଉପସ୍ଥାପନ କରିବା ପାଇଁ, ଆପଣଙ୍କର ଅନୁରୋଧ ରକ୍ଷା କରିବି ନିଶ୍ଚିତ ଭାବରେ। ତେବେ ଠାକୁର କେଶବଚନ୍ଦ୍ରଙ୍କ ହସ୍ତଲିଖିତ ଗ୍ରନ୍ଥ ବ୍ରହ୍ମ ଚରମର 50 ସଂଖ୍ୟା ମଧ୍ୟରୁ 25 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେର ସ୍ତମ୍ଭରୁ ଆପଣମାନେ ଆଜି ଆଲୋଚନା କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ସେଇ ବିଷୟବସ୍ତୁ ଉପରେ ଆଜି ଆମେ ଆଲୋକପାତ କରିବା। ପରିଚାଳକ ମହୋଦୟ ମଧ୍ୟ ଆସର ତରଫରୁ ଏହି ବିଷୟରେ ଆଲୋଚନା କରିବା ପାଇଁ ମୋତେ ନିର୍ଦ୍ଦେଶ କରିଛନ୍ତି। ଆଲୋଚନା ନିଶ୍ଚୟ କରିବା। ଠାକୁରେ ସବୁବେଳେ କହନ୍ତି, ପୂର୍ବାପର ସମ୍ପର୍କ ରକ୍ଷା କରି ସର୍ବଦା ଶାସ୍ତ୍ର ଅଧ୍ୟୟନ କରିବ, ତେବେ ଦୁର୍ଲଭ ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଯେଉଁ ସୂତ୍ର ଦିଆଯାଇଛି ତାକୁ ଯଥାର୍ଥ ଭାବରେ ବୁଝିପାରିବ। ପୂର୍ବରୁ ଦିଆଯାଇଥିବା କାର୍ଯ୍ୟଭାରକୁ ସମ୍ପାଦନ ନ କରି ନୂତନ କାର୍ଯ୍ୟଭାରକୁ ଗ୍ରହଣ କଲେ କର୍ମ ସମ୍ପାଦନ ହୋଇପାରିବ ନାହିଁ। ତେବେ 24 ସଂଖ୍ୟା ଚରମର ଶେଷରେ ଠାକୁର ଗୋଟେ କଥା କହିଲେ, କହିଲେ ଧନରେ ତୁ ନିଜକୁ ସ୍ୱତନ୍ତ୍ର ବୋଲି ମନେକରି ସଂକୀର୍ଣ୍ଣ ହେଇଯାଆନା, ବ୍ୟାପକ ଭାବକୁ ଗ୍ରହଣ କର, ସ୍ୱାର୍ଥପର ହନା, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଚେଷ୍ଟା ନ କରି ସମୂହ ସ୍ୱାର୍ଥ ପୂରଣ ପାଇଁ ଉଦ୍ୟମ କର। 24 ସଂଖ୍ୟା କଲ୍ୟାଣର ଶେଷ ଭାଗରେ ଏକଥା ସେ କହିଛନ୍ତି। ଶେଷ ପାରରେ ଧନରେ ଥରେ ବ୍ୟାପକ ଭାବରେ ନିଜକୁ ପ୍ରତିଷ୍ଠା କର। ଜଣେ ମଣିଷ ତ ସୀମିତ ନା ଆଜ୍ଞା, ତାର ଉଚ୍ଚତା ସୀମିତ, ତାର ବୁଦ୍ଧି ସୀମିତ, ଶିକ୍ଷାଗତ ଯୋଗ୍ୟତା ସୀମିତ, ଯାତାୟାତର ପରିସର ସୀମିତ। ସେ ନିଜକୁ ବ୍ୟାପକ ଭାବେ ପ୍ରତିଷ୍ଠା କରିବାର ଅର୍ଥ ତେବେ କ'ଣ? ଆମର ସୃଷ୍ଟିକର୍ତ୍ତା ପରମାତ୍ମା ପରମପିତା ଜଣେ, ତେଣୁ ଆମେ କେହି କାହାକୁ ହିଂସା କରିବା ନାହିଁ, କେହି କାହାକୁ ନ୍ୟୁନ ମନେ କରିବା ନାହିଁ, ନିଜକୁ ସ୍ୱତନ୍ତ୍ର ମନେ କରି ଗର୍ବ କରିବା ନାହିଁ, ଅହଙ୍କାର କରିବା ନାହିଁ। ସମସ୍ତେ ସମସ୍ତଙ୍କୁ ନିଜର କରିବା, ଆପଣାର କରିବା, ଭଲ ପାଇବା, ସମସ୍ତେ ମିଶି ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା, ସନାତନ ଧର୍ମକୁ ପ୍ରତିଷ୍ଠା କରିବାରେ ନିଜକୁ ନିୟୋଜିତ କରିବା। ଏହା ହେଉଛି ନିଜକୁ ବ୍ୟାପକ ଭାବରେ ପ୍ରତିଷ୍ଠା କରିବାର ଅର୍ଥ। ତୁ ସଂକୀର୍ଣ୍ଣ ହବୁନି। ଠାକୁରେ କହିଲେ ତୋ ପିତା ମହାସାଗର, ତୁ ହେଉଛୁ କଳସୀ ଜଳ। ଶକତ ଆବରଣ ଭିତରେ ତୁ ଥିବାରୁ ଶକତ ଆବରଣ ଭିତରେ ତୋତେ ସମୁଦ୍ର ଠାରୁ ଅଲଗା କରିଦେଉଛି କିଏ ନା ଶକତ ଆବରଣ। ଯୋଉ ମାଠିଆର ଯୋଉ ଟାଣ ଆବରଣଟା, ମାନେ ସମୁଦ୍ରରେ ଯୋଉ ପାଣି କଳସୀ ଭିତରେ ସେଇ ପାଣି, କିନ୍ତୁ ଆବରଣଟା ଥିବାରୁ କଳସୀ ଜଳ ଆଉ ସମୁଦ୍ର ଜଳ ପ୍ରଭେଦରେ ଅଛନ୍ତି, ମାନେ ନିଜକୁ ସିଏ ଅଲଗା ବୋଲି ଭାବୁଛି। ତୁ ଗୁରୁଜ୍ଞାନର ଅଧିକାରୀ ହେଇ ତତ୍ତ୍ୱଦର୍ଶନ କରି ଆତ୍ମବୋଧ ନେଇ ବିଚାର କର, ତୋ ଭଳି ସମସ୍ତ ମଣିଷ ଗୋଟିଏ ଗୋଟିଏ ହେଉଛନ୍ତି କଳସୀ, ସବୁରି ଭିତରେ ସେଇ ମହାସାଗରର ଜଳ। ଶରୀର ରୂପକ ଅହଙ୍କାରକୁ ଦୂରକୁ ଠେଲିଦେଲେ ମହାସାଗରର ଆଂଶିକ ସ୍ଥିତିକୁ ଅନ୍ୟ କଳସୀ ମଧ୍ୟରେ ଚିହ୍ନିତ କରି ସେମାନଙ୍କ ସହ ସୁସମ୍ପର୍କ ସ୍ଥାପନ ତୁ କରିପାରିବୁ। ଏଇଟା ଠାକୁରେ କହିଲେ। ପୁଣି କହୁଛନ୍ତି ଦେଖିବୁ ତୁ ତାପରେ କେଉଁଠି କିପରି ଅବସ୍ଥାପିତ ହେଉଛୁ। ମୋ ଭିତରେ ଯେଉଁ ମହାସାଗର ଜଳ, ଅନ୍ୟ ଜଣଙ୍କ ଭିତରେ ସେଇ ମହାସାଗରର ଜଳ, ମୋ ଭିତରେ ଯେଉଁ ଜଳ ତା ଭିତରେ ସେଇ ଜଳ। ଏହା ଯଦି ମୁଁ ଜାଣିପାରିଲି ନାହିଁ, ତେବେ ବୁଝିବାକୁ ହେବ ମୁଁ ମୋତେ ମଧ୍ୟ ଚିହ୍ନି ପାରିଲି ନାହିଁ, ମୁଁ ମୋର ଏପର୍ଯ୍ୟନ୍ତ ପରିଚୟ ପାଇପାରି ନାହିଁ। ଯିଏ ନିଜର ପରିଚୟ ପାଇପାରି ନାହିଁ ସେ ଅନ୍ୟକୁ ଚିହ୍ନିତ କରିପାରିବ କି? ଅନ୍ୟକୁ ଚିହ୍ନିବ କେମିତି ବା? ଅହଙ୍କାରରେ ନିଜକୁ ସ୍ୱତନ୍ତ୍ର ବୋଲି ମନେ କରୁଛି ଯଦି, ତେଣୁ ଅନ୍ୟ ସହିତ ସୁସମ୍ପର୍କ ସ୍ଥାପନ କରିପାରୁନାହିଁ ଏ ମଣିଷ।
ନିଜକୁ ଯେହେତୁ ସ୍ୱତନ୍ତ୍ର ମନେ କରୁଛି, ସ୍ପେଶିଆଲ ମନେ କରୁଛି, ସେ ଅନ୍ୟ ସହିତ ନିଜକୁ ସାମିଲ କରିପାରୁନାହିଁ। ନିଜକୁ ଚିହ୍ନି, ଅନ୍ୟକୁ ଚିହ୍ନି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିଲେ ଯାଇ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେବ। ଠାକୁର କହିଲେ, ତୁ ତାପରେ ଦେଖିବୁ ତୁ କୋଉଠି ଅବସ୍ଥାପିତ ହଉଛୁ। ଠାକୁରେ କହିଲେ, ସେତେବେଳେ ଯାଇ ତୁ ମହାସାଗରର ପରିଚୟ ବହନ କରିବୁ, ଅସୀମ ହେଇଯିବୁ, ଅମାପ ହେଇଯିବୁ। ତାଠାରୁ କ'ଣ ସମାଜରେ ବର୍ତ୍ତମାନ ପ୍ରଚଳିତ କ୍ଷଣିକ ସୁଖ, ମିଥ୍ୟା ପ୍ରଭାବ, ଅନିତ୍ୟ ସମ୍ମାନ ଏତେ ବେଶୀ? ବିଚାର କରି ଦେଖିବୁ। ଯାହା ଭିତରେ ବିଚାର ଶକ୍ତି ଥିବ ସିଏ କେବଳ ବିଚାର କରିପାରିବ ଏ କଥାକୁ। ଜୀବ ସମାଜରେ ସ୍ୱତନ୍ତ୍ର ସ୍ଥିତି ଚାହୁଁଛି, ବ୍ୟକ୍ତିଗତ ଉନ୍ନତି ଚାହୁଁଛି, ଯାହାଫଳରେ ଭ୍ରାତୃତ୍ୱ ପ୍ରତିଷ୍ଠାରେ ବାଧା ସୃଷ୍ଟି ହେଉଛି। ଅନ୍ୟକୁ ଭାଇ ନ ଭାବି ପ୍ରତିଦ୍ୱନ୍ଦ୍ୱୀ ବୋଲି ସିଏ ଭାବୁଛି, ପ୍ରତିଦ୍ୱନ୍ଦ୍ୱୀ ଭାବୁଛି ବୋଲି ଲଢ଼େଇ କରୁଛି। ବ୍ୟାପକ ପ୍ରିୟଦର୍ଶୀ ଭାବକୁ ଗ୍ରହଣ କରି ପାରୁନାହିଁ, ସଂକୀର୍ଣ୍ଣତା ଭିତରେ ରହିଯାଉଛି। ସଂକୀର୍ଣ୍ଣ ମାନସିକତା ଦ୍ୱାରା ସୃଷ୍ଟି ତତ୍ତ୍ୱକୁ ଆକଳନ କେହି ବି କରିପାରିବେ ନାହିଁ, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ କେହି ବୁଝିପାରିବେନି। ନିଜକୁ ବଡ଼ ବୋଲି ବୋଧ ନେବା ହେଉଛି ସଂକୀର୍ଣ୍ଣତା, ମୂର୍ଖାମି ଆଉ ବୋକାମି। ମୁଁ ସବୁ ଜାଣିଛି କହିଲେ ଆଉ କିଛି ଶିଖିବାକୁ ଇଚ୍ଛା ହେବ ନାହିଁ। ଠାକୁର ତେଣୁ କହିଲେ, ତୁ ସରଳ ହେଇଯା। ଆମେ ଜୀବନରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କରିଛନ୍ତି ସଜନ ବୃନ୍ଦ, ସବୁ ବାଲ୍ୟାବସ୍ଥାରେ, ଶିଶୁ ଅବସ୍ଥାରେ ଚାଲି ଶିଖିବା, ଖାଇ ଶିଖିବା, କଥା କହି ଶିଖିବା, ପଢ଼ି ଶିଖିବା, ସମ୍ପର୍କକୁ ଚିହ୍ନିବା, ମାମୁଁ କିଏ, କକା କିଏ, ଖୁଡ଼ି କିଏ, ସବୁ ଏଗୁଡ଼ାକ ଶିଶୁ ଅବସ୍ଥାରେ ହେଇଛି। ତେଣୁ ଠାକୁରେ କହିଲେ, ତୁ ଯେତେ ଅଧିକ ଜାଣିଲେ ମଧ୍ୟ ଆହୁରି ଅଧିକ ଜାଣିବାର ଲକ୍ଷ୍ୟକୁ ରଖିବୁ। ତେବେ କ'ଣ କରିବୁ? ମାନେ ନିଜକୁ ଛୋଟ ଭାବ, ଶିଶୁ ଭାବ। ବଡ଼ ଭାବିଲେ ତୋର ଶିଖିବାକୁ ଆଉ କିଛି ଇଚ୍ଛା ହେବ ନାହିଁ। ତେବେ ତୁ ଯଦି ନିଜକୁ ଛୋଟ ମନେ କରିବୁ, ଗୁଡ଼ାଏ କଥା ତୁ ଜାଣିପାରିବୁ, ଜ୍ଞାନର ସୀମା ପରିବ୍ୟାପ୍ତ ହେବ, ବିଚାରଧାରା ବ୍ୟାପକ ହେଇଯିବ। ତେଣୁ ଠାକୁରେ 25 ସଂଖ୍ୟା କଲ୍ୟାଣ ଦେଲି ତୋତେରେ ଚରମର 25 ନମ୍ବର ସଂଖ୍ୟାରେ କହିଲେ କି ସୁନ୍ଦର ଭାବରେ କହିଲେ, ସଂକୀର୍ଣ୍ଣତା ପରିହାର କରି ବ୍ୟାପକ ଭାବ ଗ୍ରହଣ କରିବା ପାଇଁ ଉପଦେଶ ଦେଇଥିଲି, କିନ୍ତୁ ବ୍ୟାପକ ଭାବ ଗ୍ରହଣ କରିବା ପୂର୍ବରୁ ନିଜକୁ ପ୍ରଥମେ ଏକ ସରଳ ଶିଶୁ ଭାବରେ ପ୍ରତିଷ୍ଠା କରିବା ଏକାନ୍ତ ଆବଶ୍ୟକ। କାରଣ ତୋ ପିତା କେବଳ ସରଳତାକୁ ହିଁ ଭଲ ପାଆନ୍ତି। ତେବେ ସରଳତା ଆସିବ କିପରି? ଯେତେବେଳେ ନିଜକୁ ଅତି ଛୋଟ ଭାବରେ ଚିନ୍ତା କରିବୁ, ସେତିକି ବେଳେ ହିଁ ତୋ ଭିତରେ ନ୍ୟୁନତା ଫୁଟି ଉଠିବ। ଧୀରେ ଧୀରେ ତୁ ସରଳ ହେଇଯିବୁ। ଠାକୁରେ ସ୍ପଷ୍ଟ ଭାବରେ କହିଲେ, ତୋ ପିତା କେବଳ ସରଳତାକୁ ହିଁ ଭଲ ପାଆନ୍ତି। ଯିଏ ସରଳ ନୁହେଁ ତାକୁ ଠାକୁରେ ଭଲ ପାଆନ୍ତି ନାହିଁ। ଠାକୁରେ ଯାହାକୁ ଭଲ ପାଆନ୍ତି ନାହିଁ, ତା ପାଖରେ ଯେତେ ବିଦ୍ୟା, ବୁଦ୍ଧି, ଜ୍ଞାନ କୌଶଳ ଥାଉ, ତାହା ଜଗତର କଲ୍ୟାଣରେ ଲାଗିପାରିବ ନାହିଁ। ଚାଲବାଜିଆ, ଧପାବାଜି, ଟାଉଟରୀ, ଛଳନାକାରୀ, କପଟି, ଆଘାତ ଦେଲା ଭଳି ଅସଂଯତ କଥା କହିବା ଲୋକ, ଏମାନେ ସରଳ ନୁହନ୍ତି। ଯିଏ ଅନ୍ୟ ପ୍ରତି ଅସୂୟା ଭାବ ପୋଷଣ କରେ, ଯିଏ ବିଦ୍ୱେଷୀ, ସେ ସରଳ ନୁହେଁ। ଆଉ ଯିଏ ସରଳ ନୁହେଁ ସେ ଜଟିଳ, କୁଟିଳ। ଯେତେ ବଡ଼ ବିଦ୍ୱାନ ପଣ୍ଡିତ ହେଇଥାଉ, ତା ଦ୍ୱାରା ସମାଜର ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିବ ନାହିଁ। ସ୍କୁଲରେ ଏମିତି ଛାତ୍ର ଥାନ୍ତି, ସେମାନେ ପାଠ ପଢ଼ାରେ ଧୁରନ୍ଧର, ଭଲ ନମ୍ବର ରଖନ୍ତି, ହେଲେ ଶିକ୍ଷକଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖାନ୍ତି। ଗୋଟେ ଗର୍ବ ଅହଙ୍କାରରେ ସେମାନେ ଥାନ୍ତି। ସେମାନେ ଜୀବନରେ ଭୌତିକ ଉନ୍ନତି କରିପାରିଲେ ମଧ୍ୟ ମାନସିକ ଶାନ୍ତି ପାଇପାରନ୍ତି ନାହିଁ। ତାର କାରଣ ହେଉଛି ଗୁରୁ ଗୁରୁଜନ ପ୍ରତି ତାଙ୍କର ଶାଳୀନତା ନାହିଁ, ଭଲ ବ୍ୟବହାର ନାହିଁ। ଏହା ପ୍ରତ୍ୟକ୍ଷରେ ପ୍ରମାଣିତ ହେଇଛି ଅନେକ କ୍ଷେତ୍ରରେ। ନିଜକୁ ଶିଶୁ କରି ଗଢ଼ି ତୋଳିବା, ନିଜ ଭିତରେ ସରଳତାକୁ ଉଦ୍ରେକ କରାଇବା, ଇଏ ଯେଉଁ ସାମାନ୍ୟ କଥା ଏଇଟା ନୁହେଁ। ନିଜର ପ୍ରୌଢ଼ୀର ପରିତ୍ୟାଗ କରିବା ସହଜ ନୁହେଁ। ନିଜର ଯେଉଁ ମାନେ ନିଜକୁ ନିଜ ବଡ଼ ମନେ କରିବା, ସବୁ କିଛି ଜାଣିଲା ବାଲା ବୋଲି ମନେ କରିବା, ୟାକୁ ତ୍ୟାଗ କରିବାଟା ସହଜ ସାଧ୍ୟ କଥା ନୁହେଁ। ତା ପାଇଁ ସାଧନା ଦରକାର। ନିଜକୁ ସରଳ କରିବାର ଅର୍ଥ ହେଉଛି ମାନସିକତାର ପରିବର୍ତ୍ତନ। ମାନବ ଶିଶୁ ଛୋଟରୁ ବଡ଼ ହୁଏ, ଶରୀର ବୃଦ୍ଧି ହୁଏ, ବୁଦ୍ଧିର ବିକାଶ ଘଟେ। ଶିଶୁରୁ କିଶୋର, ତାପରେ ଯୁବକ, ତାପରେ ପ୍ରୌଢ଼ ଆଉ ବାର୍ଦ୍ଧକ୍ୟ। ଶରୀର ଛୋଟରୁ ବଡ଼ ହୁଏ। ଠାକୁରଙ୍କର କହିବା କଥା, ମନେ ମନେ ତୁ ନିଜକୁ ବଡ଼ ଭାବି ମାଷ୍ଟର ଭାବେ ପ୍ରତିଷ୍ଠା କରିବାକୁ ଚାହାଁ ନାହିଁ। ତୁ ଏ ମନୋବୃତ୍ତିକୁ ତ୍ୟାଗ କର। ତୁ ବଡ଼ରୁ ଛୋଟ ହେଇଯା, ତୁ ବଡ଼ରୁ ଛୋଟ ହେଇଯା। ଏବେ ତୁ ବଡ଼, ତୋ ବୟସ ଗଡ଼ିଗଲାଣି, ତୁ ନିଜକୁ ଛୋଟ ମନେ କର, ତେବେ ଯାଇ ତୁ ଆହୁରି ବଡ଼ରୁ ବଡ଼ ହେଇପାରିବୁ। ଆପଣ ଦେଖିଥିବେ ଉଡ଼ାଜାହାଜଟା ତଳେ ବିରାଟ ଦେଖାଯାଉଥିବ, ଯେତେବେଳେ ଉପରକୁ ଉପରକୁ ଉଠିଯିବ, ଉଡ଼ିବାକୁ ଚେଷ୍ଟା କରିବ, ସେତେବେଳେ ଯେତେ ଉପରକୁ ଯିବ ତାର ଆକାରଟା ସେତେ ଛୋଟ ଛୋଟ ହେଇଯିବ, ଛୋଟିଆ ଦେଖାଯିବ। ବାସ୍ତବରେ ସିଏ ଛୋଟ ହୋଇଯାଏ ନାହିଁ, ଛୋଟ ଦେଖାଯାଏ। ବୁଝିପାରୁଛନ୍ତି ନା କଥା? ତେଣୁ ଠାକୁରଙ୍କ କହିବା କଥା, ତୁ ନିଜକୁ ଛୋଟ ଭାବିଲେ ତୁ କେବେ ଛୋଟ ହେଇଯିବୁ ନାହିଁ। ତୋର ମାନ୍ୟତା ଯେଉଁଠି ରହିବା କଥା, ଯେତିକି ରହିବା କଥା ସେତିକି ରହିବ।
ଯୋଉଠି ରହିବା କଥା ସେଇଠି ରହିବୁ, ମାତ୍ର ତୁ ନିଜକୁ ବଡ଼ ମନେ କରିବୁ ନାହିଁ। ଅନ୍ୟମାନେ ତୋତେ ସମ୍ମାନ ଦେବେ, ଅନ୍ୟମାନେ ତୋତେ ବଡ଼ ବୋଲି କହିବେ। ତୁ ଅନ୍ୟକୁ ଛୋଟ ପରି ଦେଖାଗଲେ ବି ତୁ ଛୋଟ ନୁହେଁ। ଅନ୍ୟକୁ ଛୋଟ ପରି ଦେଖାଯିବାଟା ହେଉଛି ମୋର ଇଚ୍ଛା। ଠାକୁରେ କହୁଛନ୍ତି, ଗୁରୁ କହୁଛନ୍ତି, ମୋର ଇଚ୍ଛା ତୁ ନିଜକୁ ନିଜ ଛୋଟେଇ ଦେ, ଛୋଟ କରିଦେ। ଉଡ଼ାଜାହାଜ ଯେତେ ଯେତେ ଉପରକୁ ଯାଉଛି ଛୋଟ ଦେଖାଗଲା ଭଳି, ତୁ ସେମିତି ଯେତେ ବଳ ବିଦ୍ୟା ବୁଦ୍ଧି ଜ୍ଞାନର ଅଧିକାରୀ ହେଲେ ମଧ୍ୟ ଅହଙ୍କାର କରନା, ଅଭିମାନ କରନା, ଶିଶୁ ଭଳି ଛୋଟ ହେଇଯା, ସରଳ ହେଇଯା। ନିଜକୁ ଛୋଟ ମନେ କଲେ, ସରଳ ହେଲେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ, ସଫଳତା ପାଇପାରିବୁ, ନହେଲେ ନାହିଁ। ଆଉ କ'ଣ? ଠାକୁରେ ଗୁରୁତ୍ୱ ଦେଇ ଏ କଥାକୁ କହିଛନ୍ତି ସଜନ ବୃନ୍ଦ, ହେ ଭାଇ ଭଉଣୀ ମାନେ, ଠାକୁରେ କହିଲେ ଯେତେବେଳେ ନିଜକୁ ଅତି ଛୋଟ ଭାବରେ ଚିନ୍ତା କରିବୁ, ସେତିକି ବେଳେ ହିଁ ତୋ ଭିତରେ ନ୍ୟୁନତା ଫୁଟି ଉଠିବ। ଧୀରେ ଧୀରେ ତୁ ସରଳ ହେଇଯିବୁ। ସରଳ ହେଲେ କ'ଣ ହବ ନା, ଠାକୁରେ ତାପରେ କହିଛନ୍ତି ସରଳ ହେଇଗଲା ପରେ କ'ଣଟା ଘଟଣା ଘଟିବ, ଅବସ୍ଥା ଚକ୍ର କ'ଣ ଆସିବ। କହିଲେ ଏଇ ଚିନ୍ତା ଅଭ୍ୟାସ କରିବା ପାଇଁ ତୋତେ ଅନେକ ପଥ ଦେଇ ସାରିଛି, ଅଶେଷ କୌଶଳ ବତେଇ ଦେଇଛି। ଯଦି ଠିକ ଭାବରେ କାର୍ଯ୍ୟରେ ପରିଣତ କରୁଥିବୁ ତେବେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ତେବେ ପ୍ରଥମ ଲକ୍ଷ୍ୟ ହେଲା ନିଜକୁ ସରଳ କରିବା, ଶିଶୁକୁ ସଜେଇ ଦେବା ନିଜକୁ। ଏ ଲକ୍ଷ୍ୟ ପୂର୍ଣ୍ଣ ହେଲା ପରେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ଲକ୍ଷ୍ୟ ପୂର୍ଣ୍ଣ ହେଇଯିବ। ନିଜକୁ ଛୋଟ ଭାବିବାର ଅଭ୍ୟାସ କରିବାକୁ ପଡ଼ିବ ତେବେ ଆମ ସମସ୍ତଙ୍କୁ, ଆମେ ଆଜି ଯେତିକି ଆସରରେ ବସିଛନ୍ତି, କାରଣ ନିଜକୁ ବଡ଼ ଭାବିବା ଅଭ୍ୟାସ ଆଗରୁ ଆମର ରହିଛି। ଏକଥା ଅନ୍ତର୍ଯାମୀ ଠାକୁରେ ଜାଣନ୍ତି। ସେ ଭାବନାର ସଂସ୍କାର ନିଜ ଭିତରେ ଦୃଢ଼ ହେଇଯାଇଛି। ବଡ଼ପଣିଆ ଦେଖେଇ ହେବାଟା, ବଡ଼ପଣିଆର ଦୃଢ଼ ସ୍ତମ୍ଭ, ତାକୁ ଭାଙ୍ଗିବା ପାଇଁ ହେଲେ ଗୁରୁଙ୍କ ଆଜ୍ଞା ପାଳନ କରି ସାଧନାର ସିଦ୍ଧିର ଯୋଉ ବୋଲଡୋଜର ଆଣିବାକୁ ପଡ଼ିବ। ସିଦ୍ଧିଟା ହେଉଛି ଡୋଜର, ଯିଏ ଭାଙ୍ଗିବ, ନହେଲେ ଭାଙ୍ଗି ପାରିବ ନାହିଁ ସହଜରେ। ଅଭ୍ୟାସ ଦ୍ୱାରା ଅଭ୍ୟାସର ସଂସ୍କାର ପାହାଡ଼କୁ ଭାଙ୍ଗି ହବ ନାହିଁ। ଠାକୁରେ କହିଲେ ଏଥିପାଇଁ ମୁଁ ତୋତେ ଅନେକ ପଥ ଦେଇ ସାରିଛି, ଅଶେଷ କୌଶଳ ବତେଇ ସାରିଛି। ସେ କୌଶଳକୁ ଯିଏ ପ୍ରୟୋଗ କରିଛି ସେ ସରଳ ହେଇଛି। ଆଉ କ'ଣ ବୁଝିପାରୁଛ ନା? ସେମାନଙ୍କ ଦ୍ୱାରା ଜଗତ କଲ୍ୟାଣ କାର୍ଯ୍ୟ ହେଇ ଚାଲିଛି। ଠାକୁରେ ଅନେକ ପଥ ଆଉ ଅଶେଷ କୌଶଳ ମଧ୍ୟରୁ ଗୋଟିଏ କୌଶଳକୁ କହିଲେ। ଆମେ ସେଇ ସମ୍ପର୍କରେ ଆଜି ଆଲୋଚନା କରିବା, କାରଣ ଆପଣମାନେ ତ କହିଲେ 25 ନମ୍ବର ଚରମକୁ ଆଲୋଚନା କରିବା ନା। ତେଣୁ 25 ସଂଖ୍ୟାର ଚରମର କଲ୍ୟାଣ ଦେଲି ତୋତେ କହିଲେ, ଗୋଟିଏ ବିଶେଷ କଥା କହିଦେଲେ ଠାକୁରେ। କହିଲେ ତୁ ଜାଣିଛୁ ଗୁରୁ କୃପା ପ୍ରାପ୍ତ ହେଲେ ଧରାଧାମରେ କୌଣସି ବସ୍ତୁ ଅସମ୍ଭବ ନୁହେଁ, ସବୁ ମିଳିଯିବ। ମାତ୍ର ଗୁରୁକୃପା ମିଳିବ କିପରି? କର୍ମ କଲେ ସିନା ପାଇବୁ, କର୍ମ ନ କଲେ ଫଳ ଆସିବ କେଉଁଠାରୁ? ଯେଉଁ କର୍ମମାନ କଲେ କୃପା ପ୍ରାପ୍ତ ହେବ ସେଗୁଡ଼ିକ ଶୁଣ। କଣ ଠାକୁରେ କହୁଛନ୍ତି ସେ କଥା ତ ଆମେ ଆଲୋଚନା କରିବା। ତା ପୂର୍ବରୁ ଜୀବନରେ ଗୁରୁଙ୍କର ଗୁରୁତ୍ୱ କେତେ ଟିକେ ବୁଝିବା ଦରକାର। ଗୁରୁ କୃପା ହେଲେ ସବୁ ସମ୍ଭବ ହେଇଯିବ, କିନ୍ତୁ ଗୁରୁ ଗ୍ରହଣ କଲା ବାଲା ଏ ସଂସାରରେ କେତେ ଜଣ ଅଛନ୍ତି? ଠାକୁରେ କହିଲେ ଗୁରୁ କୃପା ହେଲେ ଏ ଧରାଧାମରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ, ସବୁ ମିଳିଯିବ। ଏ କଥାକୁ ଯଦି ଅନ୍ୟ ପ୍ରକାର ଆମେ ବୁଝିବା ତେବେ ଗୁରୁ କୃପା ବିନା କିଛି ମିଳିବ ନାହିଁ। ଗୁରୁ କୃପା ହେଲେ ଯଦି ସବୁ ମିଳିଯିବ, ତେବେ ଗୁରୁ କୃପା ନହେଲେ, ଗୁରୁ କୃପା ବିନା କିଛି ମିଳିବ ନାହିଁ। ଏକା କଥା ଆଉ କଣ? ଏ କଥା ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ମଧ୍ୟ କି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି ସଜନ ବୃନ୍ଦ। ଯେତେବେଳେ ଅଯୋଧ୍ୟାର ରାଜା ଦଶରଥ ଜ୍ୟେଷ୍ଠପୁତ୍ର ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ପ୍ରଥମେ କୁଳଗୁରୁ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି, ରାଜା କହିଲେ ମୋର ଗୋଟିଏ ଅଭିଳାଷ ମନରେ ଅଛି ହେ ଗୁରୁଦେବ, ତାକୁ ପୂରଣ କରିବାକୁ ମୁଁ ଆପଣଙ୍କ ପାଖକୁ ଆସିଛି। ଋଷି ବଶିଷ୍ଠ ପଚାରିଲେ, ଆପଣ ରାଜା, ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ, ମୁଁ କଣ କରିବି? ରାଜା ଦଶରଥ କହିଲେ, ଯେ ଗୁରୁ ଚରଣ ରେଣୁ ଶିର ଧରି, ଯେ ଗୁରୁ ଚରଣ ରେଣୁ ଶିର ଧରଇ, ତେଜନୁ ସକଲ ବିଭବ ବସ କରହି, ତେଜନୁ ସକଲ ବିଭବ ବସ କରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାଜା ଦଶରଥ କହୁଛନ୍ତି, ଯିଏ ଗୁରୁଙ୍କର ଚରଣ ରେଣୁକୁ ଶିର ବା ମଥାରେ ବୋଳି ଦିଏ, ଅର୍ଥାତ୍ କର୍ମ କରିବା ପୂର୍ବରୁ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରେ ଏବଂ ଆଶୀର୍ବାଦ ପାଇ ଆଜ୍ଞା ପାଳନ ପୂର୍ବକ କାର୍ଯ୍ୟ ସମ୍ପାଦନ କରେ, ସେ ସମସ୍ତ ବିଭବ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିପାରେ।
ସଂସାରର ସମସ୍ତ ବିଭବକୁ ସେ ବଶ କରିପାରେ, ବଶ୍ୟତା ସ୍ୱୀକାର କରନ୍ତି ସମସ୍ତ ବିଭବ ସେଇ ଭକତ, ସେଇ ଶିଷ୍ୟର ଚରଣ ତଳେ। ଯିଏ ପ୍ରକୃତରେ ଗୁରୁଙ୍କର ଆଜ୍ଞାକାରୀ ଶିଷ୍ୟ, ସିଏ ଏହା ଅନୁଭବ କରିଛି। ସଜନ ବୃନ୍ଦ, ରାଜା ଦଶରଥ ଅନୁଭବୀ ହେଇ ଏ କଥାକୁ ସେ କହିଛନ୍ତି। ମୋହି ସମୟହୁ ଅନୁଭବ ନ ଦୂଜେ, ମୋହି ସମୟହୁ ଅନୁଭବ ନ ଦୂଜେ, ସବୁ ପାୟଉ ରଜ ପାବନି ପୂଜେ, ସବୁ ପାୱ ରଜ ପାବନି ପୂଜେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଜା ଦଶରଥ କହିଲେ, ମୋହି ସମ ମାନେ ମୋ ସମାନ, ମୋ ଭଳି, ମୋହି ସମୟହୁ ଅନୁଭବ ନ ଦୂଜେ, ଦୁସରା ଆଉ ଜଣଙ୍କର ଏତେ ଅନୁଭବ ନାହିଁ ଯେ ଗୁରୁ କୃପାରେ କ'ଣ ହେଇପାରେ। ମୁଁ ଯେତିକି ଅନୁଭବ କରିଛି ହୁଏତ ଆଉ କେହି ଅନୁଭବ କରିନଥାଇ ପାରନ୍ତି। ମୋ ଭଳି ଏ କଥାକୁ ଅନ୍ୟ କେହି ବି ଅନୁଭବ କରିନଥିବେ। ଗୁରୁଙ୍କ ଅନୁଗ୍ରହରୁ ମୋର ନିସନ୍ତାନ ଦୋଷ କଟିଯାଇଛି। ସର୍ବସମର୍ଥ ଚାରିପୁତ୍ରକୁ ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ପାଇଛି, ଆଉ ନିଷ୍କଣ୍ଟକ ରାଜଭୋଗ ପାଇଛି। ସ୍ୱର୍ଗ ରାଜା ଇନ୍ଦ୍ର ମୋତେ ମାନନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ଏସବୁ ଆପଣଙ୍କର କୃପା ହେ ଗୁରୁଦେବ ବଶିଷ୍ଠ ଋଷି, ଆପଣଙ୍କର କଲ୍ୟାଣର ପ୍ରଭାବ ଏସବୁ। କହିବାର କଥା, ଗୁରୁଙ୍କ କୃପା ହେଲେ ଜୀବନର ସମସ୍ତ ଅଭିଳାଷ ପୂରଣ ହେଇଯାଏ। ଗୁରୁଙ୍କ ମନକୁ ସନ୍ତୋଷ କଲେ ସିଏ ତୁମକୁ କୃପା କରିବେ। ଗୁରୁଙ୍କ ଆଜ୍ଞା ଅନୁଯାୟୀ କର୍ମଧାରା ଧର୍ମଧାରା ପାଳନ କଲେ ସେ ତୁମ ଉପରେ ଖୁସି ହେବେ ଆଉ କୃପା ଢାଳି ଦେବେ। ଗୁରୁ କ'ଣ କ'ଣ ନିର୍ଦ୍ଦେଶ କରିଛନ୍ତି ତାହା ତ ବହୁତ ବଡ଼ କୋର୍ସ ଗୋଟେ ସଜନ ବୃନ୍ଦ। ଠାକୁର କେଶବ ନାରାୟଣଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡି ବି ବହୁତ ବଡ଼ କୋର୍ସ ସିଏ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରସଙ୍ଗରେ ସେ କଥା ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରିଛି, ଉପସ୍ଥାପନ କରିଛି। ଆଜି ଯେହେତୁ ଆପଣଙ୍କର ଅନୁରୋଧ କ୍ରମେ କେବଳ 25 ସଂଖ୍ୟା ଚରମର କଲ୍ୟାଣ ଦେଲି ସ୍ତମ୍ଭକୁ ଆଲୋଚନା କରିବା, ତେଣୁ ଆମେ ସେ 25 କି ନିଶ୍ଚୟ ଯିବା। ତେବେ ଗୁରୁକୃପା କେମିତି ହବ? ଠାକୁର କହିଲେ ଗୁରୁକୃପା ହେଇଗଲେ ଆଉ କିଛି ଅସମ୍ଭବ ନୁହେଁ। ତେବେ ଗୁରୁକୃପାଟା ହବ କିପରି? କୃପା ପ୍ରାପ୍ତି ପାଇଁ କ'ଣ କରିବାକୁ ହେବ ସେ ସମ୍ପର୍କରେ ଠାକୁରେ କ'ଣ କହିଲେ? କହିଲେ ଯେଉଁ କର୍ମମାନ କଲେ କୃପା ପ୍ରାପ୍ତ ହେବ ସେଥିମଧ୍ୟରୁ ମୁଖ୍ୟ ଅଙ୍ଗ ହେଉଛି ଜନ୍ମଦାତ୍ରୀ, ଜନ୍ମଦାତା ଓ ଗୁରୁଜନ। ଏଇମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିବା। ତେବେ ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ ଆସିଛି କର୍ମ କରିବା ପାଇଁ। ଯେଉଁ କର୍ମକୁ ସେବା କୁହାଯାଏ, ଧର୍ମ କୁହାଯାଏ, ସେବା ହିଁ ପରମ ଧର୍ମ ବୋଲି କୁହାଯାଇଛି। ତେଣୁ ମଣିଷ ଈଶ୍ୱର ପ୍ରାପ୍ତିର ଇଚ୍ଛା ରଖେ। ସମସ୍ତେ ଏଇ ଭଗବାନଙ୍କୁ ଭଲ ପାଇବା ପାଇଁ ଚାହାନ୍ତି। ଯେଉଁମାନେ ଆସ୍ତିକ, ଯେଉଁମାନେ ଧର୍ମପରାୟଣ, ସେମାନେ ଚାହାନ୍ତି ମୋର ଈଶ୍ୱର ପ୍ରାପ୍ତି ହେଉ। ହେଲେ ଈଶ୍ୱର ପ୍ରାପ୍ତି ପାଇଁ ଯେଉଁ କର୍ମ କରିବାକୁ ହୁଏ ତାହା କରୁନାହାନ୍ତି। ସବୁରି ଭିତରେ ଈଶ୍ୱର ବିଦ୍ୟମାନ। ଈଶ୍ୱର ଚାହାନ୍ତି ମୋତେ ତୁ ମା ଭିତରେ ଦେଖ, ବାପା ଭିତରେ ଦେଖ, ଗୁରୁଜନମାନଙ୍କ ଭିତରେ ଦେଖ, ଦେଖିଲା ପରେ ତୁ ଯାଇ ସେମାନଙ୍କୁ ସେବା ଦେଇପାରିବୁ। ଯଦି ମୁଁ ଜଣଙ୍କ ଭିତରେ ଭଗବାନଙ୍କୁ ଦେଖିପାରୁନି, ତାଙ୍କୁ ସେବା ଦେବି କେମିତି? ତାଙ୍କୁ ସ୍ଥୂଳ ସେବା ଦେଲେ ମୁଁ ସବୁରି ଭିତରେ ସୂକ୍ଷ୍ମ ରୂପରେ ଥାଇ ତୁମ ସେବାକୁ ଗ୍ରହଣ କରିବି। ଏଇ କଥା ଭଗବାନ କହୁଛନ୍ତି। କହିଲେ ମୁଁ ସବୁରି ଭିତରେ ଥାଇକରି ତୁମର ସେବାକୁ ଗ୍ରହଣ କରିବି। ସେବାର ଫଳ ଥାଏ। ଭାଗବତ କ'ଣ କହିଲେ କି? ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଚରମନାଥ ଗୁରୁସ୍ୱାମୀ।
ଜୟ।
ତେଣୁ ସଜନ ବୃନ୍ଦ କହିଲେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା ଦ୍ୱାରା ସବୁକିଛି ସମ୍ଭବ ହେଇପାରେ। ସେବା ଏମିତି ଗୋଟିଏ କର୍ମ, ଏଇ ଗୋଟିଏ ମାତ୍ର କାର୍ଯ୍ୟ ସମ୍ପାଦନ ପାଇଁ ମଣିଷ ଧରାପୃଷ୍ଠକୁ କେବଳ ଆସିଛି ସଜନ ବୃନ୍ଦ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ତାହା ହେଉଛି ତା ପାଇଁ ଈଶ୍ୱରଙ୍କ ସେବା। ସେବା କରିବ ଯେ କେମିତି କରିବ ପୁଣି ତାହା ଜାଣିବା ଦରକାର। କହିଲେ କାର୍ପଣ୍ୟ ଭାବରେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ। ସେବା ଦବ, ଅହଙ୍କାରୀ ହେଇକରି ସେବା ଦବନି, କାର୍ପଣ୍ୟ ଭାବରେ ସେବା ଦବ। କାର୍ପଣ୍ୟ ଶବ୍ଦର ଅର୍ଥ କ'ଣ? କୃପଣତା। ଆଉ ଗୋଟେ ଅର୍ଥ ହେଲା କୌଶଳ ପୂର୍ବକ ଅର୍ପଣ କରିବା କାର୍ପଣ୍ୟ। ବୁଝିପାରୁଛନ୍ତି କଥା? ତେଣୁ କୃପଣତାକୁ ସେବା କ୍ଷେତ୍ରରେ କେମିତି ବୁଝିବା ଆମେ?
ସେବା କ୍ଷେତ୍ରରେ କୃପଣତାକୁ ଅବଲମ୍ବନ କରିବା ଅର୍ଥ ହେଲା ନିଜକୁ ବଡ଼ ମନେ ନ କରି ଛୋଟ ମନେ କରିବା। ମୁଁ ଏତେ ବଡ଼ ସେବକ ବୋଲି ଗର୍ବ ନ କରିବା, ଅହଙ୍କାର ନ କରିବା, ଅଭିମାନ ନ କରିବା। ସରଳ ନ ହେଲେ, ଦାସ ଭାବ ନ ଆସିଲେ ସେବାର ପୁଣ୍ୟ ଫଳ କେବେ ମିଳେ ନାହିଁ। ସେବକ ସବୁବେଳେ ନିଜକୁ ଛୋଟ ମନେ କରିବା ଉଚିତ। ଠାକୁରଙ୍କର ପରା ଗୋଟିଏ ବାଣୀ ଅଛି ଏଇ ଉଦ୍ଦେଶ୍ୟରେ, ଦେଖାଇ ହୁଅ ନା ଭକତ ବୋଲି,
ଦେଖାଇ ହୁଅ ନା ଭକତ ବୋଲି,
ଦେଖାଇବା ପଣ ଦୁସ୍ତର ବାଲି, ଲୁଚାଇ ଛପାଇ ସାଜ ଭକତ,
ଲୁଚାଇ ଛପାଇ ସାଜ ଭକତ,
ତେବେ ସିନା ଶୁଦ୍ଧ ହେବ ତୋ ଚିତ୍ତ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଚରମନାଥ
ଜୟ।
ଯିଏ ଭକତ ସେବା ଦେଇ ଅନ୍ୟକୁ କେବେ ଦେଖେଇ ହବନି ଯେ ମୁଁ ଏତେ ସେବା କରୁଛି ବୋଲି। ଦେଖାଇବା ଗୁଣ ଯାହାର ଅଛି ତା ଅନ୍ତରରେ ସେବାପରାୟଣ ମନୋବୃତ୍ତି ନାହିଁ ବୋଲି ବୁଝିବାକୁ ପଡ଼ିବ। ସେ ସ୍ୱାର୍ଥ ପାଇଁ ଅନ୍ୟକୁ ସେବା ଦେଉଛି। ତାର କର୍ତ୍ତବ୍ୟ ପରାୟଣତା ଦେଖି ତାକୁ ଅନ୍ୟମାନେ ପ୍ରଶଂସା କଲେ ଭଲ କଥା, ନିଜକୁ ନିଜେ ପ୍ରଶଂସିତ ହେବାର ଯେଉଁ ମନୋବୃତ୍ତି ଏଟା ଭକତର ଲକ୍ଷଣ ନୁହେଁ। ତେଣୁ ସେବା ଦେଇ ନିଜର ପ୍ରତିଷ୍ଠା ନ ଚାହିଁବା ହେଉଛି କାର୍ପଣ୍ୟ ଭାବ। ପ୍ରତିଷ୍ଠା ଚାହୁଁଥିବା ବ୍ୟକ୍ତି ସେବା ଦେଇ ଚୁପ୍ ହୋଇ ରହିପାରେ ନାହିଁ। ସେ ପ୍ରତିଷ୍ଠା ଚାହୁଁଛି, ୟା ପାଖରେ କହିଦେବ, ତା ପାଖରେ କହିଦେବ, ସବୁବେଳେ କହିବ ମୁଁ ଏତେ କାମ କଲି ବୋଲି। କହିହେଲେ ପୁଣ୍ୟ ଫଳ ସବୁ ନଷ୍ଟ ହେଇଯାଏ ସଜନ ବୃନ୍ଦ। ଠାକୁରେ ଆଉ ଗୋଟିଏ ବାଣୀ ସେଥିପାଇଁ ଦେଇନାହାନ୍ତି କି, ମଥାରେ ନରଖ ପ୍ରତିଷ୍ଠା ଭୂତ, ମଥାରେ ନରଖ ପ୍ରତିଷ୍ଠା ଭୂତ, ରଖିଲେ ମଥାଟି ହୋଇବ ଖତ, ରଖିଲେ
ମଥାଟି ହୋଇବ ଖତ,
କାମ କରି ଚାଲ ନ ଚାହିଁ ଫଳ,
କାମ କରି ଚାଲ ନ ଚାହିଁ ଫଳ,
ଫଳିବ ତେବେ ରେ ହୋଇ ପ୍ରବଳ, ଫଳିବ ତେବେ
ରେ ହୋଇ ପ୍ରବଳ,
ମଥାରେ ନରଖ ପ୍ରତିଷ୍ଠା ଭୂତ, ମଥାରେ ନରଖ
ପ୍ରତିଷ୍ଠା ଭୂତ।
ଠାକୁରେ କହିଲେ ମଥାରେ ନରଖ ପ୍ରତିଷ୍ଠା ଭୂତ। ପ୍ରତିଷ୍ଠାକୁ ପ୍ରଭୁ ଭୂତ ବୋଲି କହିଲେ। ସଜନ ବୃନ୍ଦ, ଭୂତର ତ ଅନେକ ଅର୍ଥ ରହିଛି। ଏଠାରେ ଭୂତ ମାନେ ହେଲା ଅମଙ୍ଗଳକାରୀ ଗୋଟିଏ ତତ୍ତ୍ୱ। ଯା ମୁଣ୍ଡରେ ପ୍ରତିଷ୍ଠା ଭୂତ ସବାର ହେଇଗଲା, ତା ମଥାଟା ଗୋବର ହେଇଗଲା। ବୁଝିପାରୁଛ ନା? ତା ମଥାଟା ଗୋବର ହେଇଗଲା ମାନେ ଖତ ହେଇଗଲା। ସାର୍ ଯେମିତି କହନ୍ତି ତୋ ମୁଣ୍ଡରେ ଖତ ଅଛି କିରେ, ଗଣିତ ହଜାର ଥର ବୁଝେଇଲି କ'ଣ ବୁଝିପାରୁନୁ? ତେଣୁ ସଜନ ବୃନ୍ଦ, ଅର୍ଜନ କରିଥିବା ସମସ୍ତ ଜ୍ଞାନ ମୂଲ୍ୟହୀନ ହେଇଯାଏ ବୋଲି କହୁଛନ୍ତି। ବୁଦ୍ଧିହୀନ ଛାତ୍ରକୁ ଶିକ୍ଷକ ଗୋବର ଗଣେଶ କହନ୍ତିନି ନା? ଗୋବର ଗଣେଶ, ଗଣେଶ ବୁଦ୍ଧିମାନ, କିନ୍ତୁ ୟାକୁ ଗୋବର ଗଣେଶ କହନ୍ତି। ପ୍ରତିଷ୍ଠା ଆଶାୟୀ ମଣିଷର ମସ୍ତିଷ୍କରେ ବାସ୍ତବ ଧର୍ମୀୟ ଚିନ୍ତା ରହେ ନାହିଁ। ଧର୍ମର ବିପରୀତମୁଖୀ ବାକ୍ୟ ସେ ପ୍ରୟୋଗ କରେ। ପ୍ରତିଷ୍ଠା ହେଉଛି ଏକ କାମନା। ଠାକୁରେ କହିଲେ ଫଳର ଆଶା ନ ରଖି କାମ କରି ଚାଲ। ଆଶା ନ ରହିଲେ ପ୍ରବଳ ମାତ୍ରାରେ ଫଳ ଫଳିବ, ଆଶା ରହିଲେ ଆଶା ଆଶାରେ ହିଁ ରହିଯିବ। ତେବେ ସିଦ୍ଧାନ୍ତ କ'ଣ ହେଲା? ସେବା ଦ୍ୱାରା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିହେବ ସଜନ ବୃନ୍ଦ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଦେଶ ଜାତିର ସେବା କରି ଅନେକ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଭଗବତ ଭକ୍ତ, ଗୁରୁ ଆଜ୍ଞାକାରୀ ଶିଷ୍ୟ ଅମର ହେଇଯାଇଛନ୍ତି ଏ ସଂସାରରେ। ଅର୍ଥାତ୍ ସେମାନେ ବିଶ୍ୱକୁ ଜୟ କରିଛନ୍ତି, ସାରା ବିଶ୍ୱ ଜନତାଙ୍କ ହୃଦୟରେ ଆଦର୍ଶ ମୂର୍ତ୍ତି ହେଇ ସ୍ଥାପିତ ହେଇ ରହିଯାଇଛନ୍ତି। ତେବେ ଆମେ 25 ସଂଖ୍ୟା କଲ୍ୟାଣ ଦେଲି ତୋତେରେ ଆଲୋଚନା ଯେହେତୁ ଜାରି ରଖୁଛନ୍ତି, କାହାକୁ ସେବା ଦେଇ ସନ୍ତୁଷ୍ଟ କଲେ ଗୁରୁ କୃପାଟା ନିହାତି ମିଳିବ, ସେଇ ଆଡ଼କୁ ଆମେ କଥାବସ୍ତୁକୁ ଆଗେଇ ନବା। ସର୍ବପ୍ରଥମ ସେବ୍ୟ କିଏ ଆମର? ଠାକୁର କହିଲେ ଜନ୍ମଦାତ୍ରୀ। ବୁଝିପାରୁଛନ୍ତି ନା? ସେ ସେବା ପାଇବା ପାଇଁ ପ୍ରଥମ ହକଦାର ହେଉଛି ମା।
କାରଣ କ'ଣ? ଠାକୁରେ କହିଲେ, ଧନରେ, ପ୍ରଥମେ ତୋର ଜନ୍ମଦାତ୍ରୀଙ୍କ କଥା ଚିନ୍ତା କର। ତତେ ଗର୍ଭରେ ଧାରଣ କରିବା ଦିନଠାରୁ ଜନ୍ମ ଦେବା ପର୍ଯ୍ୟନ୍ତ ଦିନଟିଏ ମଧ୍ୟ ସେ ଶାନ୍ତିରେ ରହିପାରି ନାହିଁ। ଖାଇବାରେ ସୁଖ ନାହିଁ, ଶୋଇବାରେ ଆନନ୍ଦ ନାହିଁ, ବସିବା ଚାଲିବା ଇତ୍ୟାଦି ସବୁଥିରେ ସେ କେବଳ ଦୁଃଖ ହିଁ ଦୁଃଖ ପାଇଛି। ନିଜ ଶରୀରର ଖାଦ୍ୟ ତଥା ତାଜା ରକ୍ତ ଦେଇ ତୋତେ ସେ ତାର ପବିତ୍ର ଗର୍ଭରେ ଅତି ଯତ୍ନରେ ସ୍ଥାନ ଦେଇ ସମସ୍ତ କଷ୍ଟକୁ ଆନନ୍ଦରେ ସହ୍ୟ କରି ନେଇଛି। ଭାଇ ଭଉଣୀ ମାନେ, ଥରେ ଚିନ୍ତା କରନ୍ତୁ, ଆମ ସାର୍ଟ ଭିତରେ ମନେକର ଗୋଟେ ପୋକଟେ ପଶି ଯାଇଛି, ଆମେ କେତେ ବ୍ୟସ୍ତ ହେଇଯାଆନ୍ତି, ସାର୍ଟଟାକୁ ଖୋଲିକିରି ଖାଲି ଝାଡ଼ି ଝୁଡ଼ି ହେଇ ପଡ଼ନ୍ତି, ବହୁତ ବ୍ୟସ୍ତ ହେଇଛନ୍ତି। ବହୁତ ବ୍ୟକ୍ତି ବିବ୍ରତ ଏତେ ହେଇ ପଡ଼ନ୍ତି ଯେ ବ୍ୟସ୍ତ ହେଇ ପଡ଼ନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେ କଥାକୁ ଦେଖିଲେ। ଦାନ୍ତରେ କୌଣସି ଖାଦ୍ୟ କଣିକାଟେ ଲାଗିଯାଇଛି, ଖାଇଲା ବେଳକୁ ଲାଗିଯାଇଛି ଗୋଟେ ଟାଣ କଣିକାଟେ, ଯେତେ ଚେଷ୍ଟା କଲେ ବି ସେଟା ବିଲକୁଲ ବାହାରୁ ନାହିଁ। ବାହାର ନ କରିବା ପର୍ଯ୍ୟନ୍ତ ଶାନ୍ତି ଲାଗେ ମଣିଷକୁ? ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ଉଦାହରଣ କାହିଁକି ଦଉଛି। କାଠିରେ ଗେଞ୍ଜିବେ, ଏପଟ ସେପଟ କରିବେ, ଗରମ ପାଣି କୁଳି କରିବେ, ନ ବାହାରିବା ପର୍ଯ୍ୟନ୍ତ ସେଟା ଶାନ୍ତି ନାହିଁ। ବସିବା, ଶୋଇବା, ଚାଲିବା ସବୁ ସମୟରେ ଖାଲି ଜିଭ ସେଇଠିକି ପଳେଇ ଯାଉଥିବ, ସେଟା କେମିତି ବାହାରିବ ବୋଲି। ମାନେ ଏଇ ସାମାନ୍ୟ ପ୍ରତିବନ୍ଧକକୁ ଆମେ ବରଦାସ୍ତ କରିପାରୁନାହାନ୍ତି। ମନେକର ଗୋଟେ ଚେୟାରରେ ଜଣେ ବସିଛି, ସେ ଚେୟାରଟା ଟିକେ ଖାବଡ଼ା ଆବୁ ଟାବୁ ହେଇଯାଇଛି, ତେବେ କ'ଣ ହେଉଛି ନା ତମ ଦେହରେ ବାଜିଗଲେ ସେଟା ଖରାପ ଲାଗୁଛି। ଆମେ ବସରେ ବସିକରି ଯାଆନ୍ତି, ଗୋଟେ ଆଉ ଗୋଟେ ଉଦାହରଣ, ବସରେ ବସିକରି ଯାଉଛନ୍ତି, ଯେଉଁ ଲୋକମାନେ ସିଟ୍ରେ ବସିଥାନ୍ତି ସେମାନେ ଭାରି ବ୍ୟସ୍ତ ହୁଅନ୍ତି, କହିବେ ଏ ଝରକାଟା ଖୋଲିଦିଅ ଟିକେ, ମୋତେ ଅବାଗିଆ ଲାଗୁଛି, ଏ ସ୍କ୍ରିନ୍ଟା ମୋ ମୁଣ୍ଡରେ ବାଜୁଛି, ଏ ତମେ ଲଗେଜ କ୍ୟାରିୟରରେ ବ୍ୟାଗଟା ରଖିଛ କି, ସେ ଡୋରିଟା ମୋ ମୁଣ୍ଡରେ ବାଜୁଛି। ବୁଝିପାରୁଛନ୍ତି ନା? ମାନେ ସେ କମ୍ଫର୍ଟେବଲ ଫିଲ୍ କରିପାରୁ ନାହାନ୍ତି। ଏଇ ଟିକି ଟିକି ଅସୁବିଧାରେ ସେ ଚିତ୍କାର କରି କଣ୍ଡକ୍ଟରକୁ ଡାକୁଛନ୍ତି, ଏ କଣ୍ଡକ୍ଟର ଆସ, ଏ ଝରକାଟା ଖୋଲୁନି ବିଲକୁଲ, ଏଇଟା ମୋର ବାରମ୍ବାର ମୁଣ୍ଡରେ ବାଜୁଛି, ଝରକାଟା ଖୋଲୁନି, ଏମିତି ଅନେକ କଥା, ଶୀଘ୍ର ଖୋଲ। ତେବେ ଶୋଇବା ସେଜରେ ତକିଆଟା ଯଦି କମ ବେଶୀ ଉଚ୍ଚା କି ନିଚା ହେଇଯାଇଛି, ତେତେ ବି ଲୋକମାନେ କମ୍ଫର୍ଟେବଲ ଫିଲ୍ କରନ୍ତି ନାହିଁ। ଟିକିଏ ଅସୁବିଧାକୁ ଆମେ ବରଦାସ୍ତ କରିପାରୁ ନାହାନ୍ତି। କିନ୍ତୁ ମା ଆମର ସାର୍ଟ ଭିତରେ ପଶି ଯାଇଛି, ଗଞ୍ଜି ଭିତରେ ପୋକଟେ, ଆମେ ଅସ୍ତବ୍ୟସ୍ତ। କିନ୍ତୁ ମା ପେଟରେ ଜିନିଷଟା କେତେ ଦିନ ରହେ? ଭ୍ରୂଣ ହେଇକରି ଶୀଘ୍ର ଶୀଘ୍ର ଡେଭଲପ କରେ, ଛୋଟରୁ ବଡ଼ ହେଇଯାଏ ମାତୃଗର୍ଭରେ, ମା ଗର୍ଭରେ ଗୋଇଠା ମାରେ ବୋଲି ବି କୁହାଯାଇଛି, ଛୁଆ ଗୋଇଠା ମାରେ। ତେବେ 10 ମାସ 10 ଦିନ, 9 ମାସ ପୁରିଗଲା ପରେ ଆଉ 10 ଦିନ ପର୍ଯ୍ୟନ୍ତ ତାକୁ ମା ଧାରଣ କରେ। ତାକୁ କେବେ ଅଡୁଆ ଲାଗିଛି? ଗର୍ଭଧାରଣ କରିବା ଦିନଠାରୁ ଜନ୍ମ ଦେବା ପର୍ଯ୍ୟନ୍ତ କେବଳ ଦୁଃଖ ହିଁ ଦୁଃଖ ସେ ପାଇଛି। ଖାଇବାକୁ ରୁଚେ ନାହିଁ, ଅରୁଚି ଲାଗେ। ପିଲା ପେଟରେ ଥିବାବେଳେ ମାକୁ ବିଭିନ୍ନ ପ୍ରକାର ରୋଗ ବି ଆକ୍ରମଣ କରେ, ପ୍ରତି ମୁହୂର୍ତ୍ତରେ କଷ୍ଟ ଅନୁଭବ କରେ ସିଏ। ବୁଝିପାରୁଛନ୍ତି କଥା? ତେଣୁ ହେ ସଜ୍ଜନ ବୃନ୍ଦ, ଆପଣ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସଙ୍କୁ ଜାଣିଥିବେ। ତାଙ୍କ ରଚିତ ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥରେ ମା କି ସୁନ୍ଦର ଭାବରେ ଯନ୍ତ୍ରଣା ପାଏ ବୋଲି ସେ ବର୍ଣ୍ଣନା କରିଛନ୍ତି। ହେ ସାଧୁ ମଣ୍ଡଳୀ, 3 ମାସ ବଳା ମୋ ଗର୍ଭେ ରହିଲୁ ନିଶିଦିବା ଗଣୁ ଥାଇ, 4 ମାସ ଯହୁଁ ହୋଇଲା ବଳାରେ ମୁଖ ଉଠିଲା ଯେ ହାଇ, 5 ମାସ ବଳା ମୋ ଗର୍ଭେ ରହନ୍ତେ ତୁଣ୍ଡ ସୁଆଦ ଲୋଡ଼ଇ, ଷଡ଼ ମାସ ଯହୁଁ ହୋଇଲା ବଳାରେ ଉଠି ବସି ନ ପାରଇ, ସପ୍ତ ମାସ ଯହୁଁ ହୋଇଲା ଗର୍ଭରେ ଭୂମି ସାଇ ମୁହିଁ ହେଲି, ଅଷ୍ଟ ମାସ ହୋଇବାରୁ ବାପ ଧନ ଆଣ୍ଠୋଇ ବାଟ ଚାଲିଲି, ନବ ମାସ ଯହୁଁ ପୁରିଲା ଧନରେ ନବଯାତ୍ରା ଯେ ମୁଁ କଲି, ନବ ମାସ ଯହୁଁ ପୁରିଲା ଧନରେ ନବଦିନ ଯାତ୍ରା କଲି। ଏହି ପରକାରେ କେତେ କଷ୍ଟ ମାନ କୁମର ମୁହିଁ ପାଇଲି, 10 ମାସ 10 ଦିବସ ପୁରନ୍ତେ ପୃଥିରେ ଜନମ ତୋର, ତୁହି ଯେତେବେଳେ ଜନମ ହୋଇଲୁ ଚେତା ହଜିଗଲା ମୋର। ଭଜ ଶ୍ରୀ କେଶବ, ଜପ ଶ୍ରୀ କେଶବ, ଭଜରେ ମନ କେଶବ।
ଭଜ ଶ୍ରୀ କେଶବ, ଜପ ଶ୍ରୀ କେଶବ, ଭଜରେ ମନ କେଶବ।
ବୋଲ ଚରମନାଥ ଗୁରୁସ୍ୱାମୀ କି।
ଜୟ।
ଗର୍ଭଧାରିଣୀ ମାର ଶାରୀରିକ କଷ୍ଟ ଯନ୍ତ୍ରଣା କଥା ଅତି ନିପୁଣ ଭାବରେ ବର୍ଣ୍ଣନା କରିଛନ୍ତି ଭକ୍ତ ଯଶୋବନ୍ତ ଦାସ, ମହାପୁରୁଷ ଯଶୋବନ୍ତ ଦାସ। ଏଠାରେ ଗୋଟେ କଥା ବିଚାର କରିବାକୁ ପଡ଼ିବ, ପ୍ରକୃତି ପୁରୁଷର ମିଳନରୁ ଏ ସୃଷ୍ଟିଟା ଆରମ୍ଭ ହୋଇଛି। ସୃଷ୍ଟି ଆରମ୍ଭରୁ ଏଯାବତ ନାରୀ ଏ ସୃଷ୍ଟିକୁ ସନ୍ତାନ ଦାନ କରି ଆସିଛି, ଈଶ୍ୱରଙ୍କ ଇଚ୍ଛାକୁ ସେ ପୂର୍ଣ୍ଣ କରି ଆସିଛି। ସମସ୍ତେ ଦେଖୁଛନ୍ତି ଯେ ଏ ଜଗତରେ ସବୁ ନାରୀମାନେ ଦେଖୁଛନ୍ତି, ଜନ୍ମ କଲାବେଳେ କେହି କେହି ମା ମରିଯାଉଛନ୍ତି, ଗର୍ଭଧାରଣ କଲେ 10 ମାସ ଯନ୍ତ୍ରଣା ସହିବାକୁ ପଡୁଛି। ଏ ଅବସ୍ଥା ଚକ୍ରକୁ ଦେଖିକିରି ନାରୀ ଜାତି କେବେ ମା ହେବା ବିଧାନକୁ ଉପେକ୍ଷା କରିଛନ୍ତି କି ସଜନ ବୃନ୍ଦ? ଯେ ସିଏ ଏତେ କଷ୍ଟ ପାଉଛି, ମୋର ମା ହେବା ଦରକାର ନାହିଁ, ଏମିତି କେହି ଜଣେ ଚିନ୍ତା କରନ୍ତି? ଗର୍ଭଧାରଣ ନ କରିବା ପାଇଁ ଆଧୁନିକ ଡାକ୍ତରୀ ବିଜ୍ଞାନ ଅନେକ ଉପାୟ ବାହାର କରିସାରିଛି। ଗର୍ଭ ଯନ୍ତ୍ରଣାକୁ ଆଖିରେ ଦେଖି ମଧ୍ୟ ନାରୀ ମା ହେବାକୁ ପୁଣି ଇଚ୍ଛା କରୁଛି। କାହିଁକି ସଜ୍ଜନ ବୃନ୍ଦ? ମରଣକୁ ବରଣ କରିବାକୁ ସେ ପଛଉ ନାହିଁ କାହିଁକି? ମା ହେବା ପାଇଁ ଦିଅଁ ଦେବତାଙ୍କ ପାଖରେ ମାନସିକ ସେ କରୁଛି କାହିଁକି? ସଂସାରର ସମସ୍ତେ ଦିଅ ଦେବତାଙ୍କ ପାଖରେ ସୁଖ କାମନା କରନ୍ତି, ମାଟିଏ ଯନ୍ତ୍ରଣା ସହିବା ପାଇଁ, ଦୁଃଖକୁ ବରଣ କରିବା ପାଇଁ କାମନା କରୁଛି, ହେ ପ୍ରଭୁ ମୋତେ ସନ୍ତାନଟିଏ ଦିଏ। ସନ୍ତାନ ଗର୍ଭଧାରଣ କଲା ମାତ୍ରେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ତେଣୁ ସେ କଷ୍ଟକୁ ବରଣ କରୁଛି, ମରଣକୁ ବରଣ କରୁଛି।